ହ୍ୟାଲୋ, ହଁ, ହ୍ୟାଲୋ, ହଁ, ସରିଲା ନା, ଛାଡ଼ିଦେବେ।
ଆଜିର ଏହି ଶୁଭ ମୁହୂର୍ତ୍ତ, ଆଜି ହେଉଛି ଡିସେମ୍ବର ମାସ 13 ତାରିଖ। 13ରୁ 15 ଯାଏଁ ଆମର ଏଇ ମ୍ୟାଚ୍ ଚାଲିବ। ତ ଯେଉଁମାନଙ୍କର ପ୍ରଚ୍ଛନ୍ନ ହାତ ଅଛି ଏଇ ଯେଉଁ ସୁନ୍ଦର ଯେଉଁ ଆମର ଫୁଟବଲ ଫିଲ୍ଡ, ତାକୁ ଯେଉଁମାନେ ଆରେଞ୍ଜ କରିଛନ୍ତି, ଯୋଗାଡ଼ କରିଛନ୍ତି, ତା ସହିତ ଯାହାର ସ୍ମୃତିରେ ଏ ପଡ଼ା ନାଁ ହୋଇଛି ମାଷ୍ଟରପଡ଼ା ଏବଂ ଯାହାଙ୍କର ଆଶୀର୍ବାଦ ହାତ ନେଇ ଆମର ସୁଲୋଚନା ଦେବୀ ଏବଂ ବିଙ୍କୁ ଓରାମ ତାଙ୍କର ଜୀବନ ଚର୍ଯ୍ୟା ଆରମ୍ଭ କରିଥିଲେ, ସେଇ ମାଷ୍ଟର ମହାଶୟଙ୍କୁ ନିଶ୍ଚୟ ଆମେ ମନେ ପକାଇବା। ଓରାମ ମାଷ୍ଟର ଆମର ସେ ସମସ୍ତେ ତାକୁ ଏ ଅଞ୍ଚଳର ସେ ଅତି ସୁନ୍ଦର ବ୍ୟକ୍ତିତ୍ୱଯୁକ୍ତ ଜଣେ ସାଧାରଣ ମଣିଷ ଥିଲେ, କିନ୍ତୁ ଅପାର ଜ୍ଞାନ ସେ ଅଧିକାରୀ ଥିଲେ। ଏବଂ ଆମର ଯେଉଁ ସୁଲୋଚନା ଦେବୀ, ସିଏ ହେଉଛନ୍ତି ଆମର ଏଇ ଯେଉଁ ଗ୍ରାମକୁ ସରସ ସୁନ୍ଦର କରିବା ପାଇଁ ସତୀ ମାଙ୍କ ମନ୍ଦିରରୁ ସେ ପ୍ରଥମ ସତୀ ଆଣିଥିଲେ ବିଶ୍ୱାସ ସହିତ ଏବଂ ବିଶ୍ୱାସ ଶେଷ ସେ ପୂଜା କରି ଚାଲିଥିଲେ ଏବଂ ତାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ନେଇ ଆମର ବିଙ୍କ ଓରାମ ତାଙ୍କ ସାଥିରେ ସହଯୋଗ କରିଥିଲେ ଏବଂ ତା ସହିତ ଆମର ଏଇ ଯେଉଁ ଆମର ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ସମର୍ଥନ ଜଣାଇଥିଲେ। ତ ସେମାନଙ୍କର ଆଶୀର୍ବାଦ ଆଜି ଆମେ ଦେଖୁଛେ, ଆମର ଭିନ୍ନ ଭିନ୍ନ ସ୍ଥାନରୁ ଆମର ସବୁ ପିଲାମାନେ ଆସିଛନ୍ତି ଏବଂ ସେମାନେ ଯେ ତାଙ୍କର ଏ ଯେଉଁ ସୁନ୍ଦର ଫୁଟବଲ ଖେଳ, ଯାହାକି ଆମର ପ୍ରାୟ ଆମ ଦେଶରେ ସର୍ବତ୍ର ଆମେ ଖେଳିଥାଉ ଆମେ, ତ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ଏ ସ୍ଥାନକୁ, ଏଇ ଯେଉଁ ମ୍ୟାଚ୍କୁ ଆମର ସୁନ୍ଦର ସରସ କରିବା ପାଇଁ ଏବଂ ଅସଂଖ୍ୟ ଜନତାଙ୍କର ଆମର ଯେଉଁ ସେ ଦର୍ଶନ ଯେଉଁ କରି ସେମାନେ ଆନନ୍ଦ ପ୍ରାପ୍ତ ହେବେ, ତ ସେଇ ଆନନ୍ଦ ଦାନ କରିଥିବାରୁ ସେମାନଙ୍କୁ ମଧ୍ୟ ବହୁତ ମୁଁ ଧନ୍ୟବାଦ ଦେଉଛି। ତ ତା ସହିତ ଆଜିର ଯେଉଁ କର୍ମକର୍ତ୍ତାମାନେ ସବୁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ସମସ୍ତେ ମନେ ପକାଇବା ଏବଂ ସମସ୍ତେ ତାଙ୍କୁ ଆମେ ତାଙ୍କର ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଦେବା। ତ ତେଣୁ ଏଇ ଯେଉଁ ବର୍ଷ ପ୍ରତିବର୍ଷ ଯେଉଁ ଅନୁଷ୍ଠିତ ହେଉଛି ଲର୍ପା କପ୍ ଫୁଟବଲ, ଆଗକୁ ମୁଁ ଆଶା କରୁଛି ଏବଂ ଆମେ ସମସ୍ତେ ମଧ୍ୟ ଆଶା କରୁଛୁ ଯେ ହୁଏତ ଏଇ ପଶ୍ଚିମାଞ୍ଚଳର ସମସ୍ତ ଜିଲ୍ଲାରୁ ଏଠିକି ଆସିବେ ଆମର ଖେଳାଳିମାନେ ଏବଂ ହୁଏତ ଆଗକୁ ଏଟା ଷ୍ଟାଡ଼ିୟମ୍ ମଧ୍ୟ ନିର୍ମିତ ହେଇଯିବ, ଯଦି ଆମର ନେତାମାନଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଥିବ ବା ତାଙ୍କର ସଦିଚ୍ଛା ଥିବ ଯେ ଆମେ ଗ୍ରାମାଞ୍ଚଳରେ ଗୋଟିଏ ଯେଉଁ ଆମର ଅଛି ଫିଲ୍ଡ, ତାକୁ ଆମେ ଷ୍ଟାଡ଼ିୟମରେ ପରିଣତ କରିବୁ ଏବଂ ସେ ସ୍ଥାନରେ ସମସ୍ତ ଗ୍ରାମାଞ୍ଚଳର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ, ଯେଉଁ ସୁଯୋଗ ପାଉନାହାନ୍ତି ଏସବୁ ସହରରେ ସେମାନେ ଯାଇ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ, ଏ ସ୍ଥାନରେ ସମସ୍ତେ ଏକତ୍ରିତ ସବୁ ଦେଖିପାରିବେ ଏବଂ ଆମେ କଳ୍ପନା କରିବା ଆଗାମୀ ଦିନରେ ଯେମିତି ଏଇ ଯେ ସୁନ୍ଦର ଭାବରେ ଏ ଫିଲ୍ଡଟି ସଜ୍ଜିତ ହେବ ଏବଂ ସମସ୍ତେ ଆସି ଏ ସ୍ଥାନରେ ଆନନ୍ଦ ଉପଭୋଗ କରିବେ। ତ ପୁନର୍ବାର ମୁଁ ଆମର ଯେଉଁ ଅଛନ୍ତି ଫୁଟବଲ ଟିମ୍ ମାନେ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ଆସନ୍ତୁ ଆମେ ଆଗକୁ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ଆଗେଇ ନେବା ଏବଂ ଆଜିର ଏଇ ଯେଉଁ ଶୁଭ ଦିନକୁ ଆମେ ଆହୁରି ଶୁଭମୟ କରିବା, ଆନନ୍ଦମୟ କରିବା ଏବଂ ଆଗାମୀ ଦିନରେ ଯେମିତି ଆହୁରି ଆମର ଉତ୍ସବପୂର୍ଣ୍ଣ ହୋଇପାରିବ ସ୍ଥାନ, ତାକୁ ମଧ୍ୟ ଆମେ ସ୍ୱାଗତ ଜଣାଇବା ଏବଂ ଆଗାମୀ ଦିନ ପାଇଁ ଆମେ ସଦିଚ୍ଛା ପୋଷଣ କରିବା। ପରସ୍ପର ଭିତରେ ଯଦି କିଛି ବୈରଭାବ ଥାଏ, ତାକୁ ଆମେ ଭୁଲିଯିବା ଏବଂ ଆମର ଲର୍ପଙ୍କର ଯେଉଁ ସମସ୍ତ ପଡ଼ାବାସୀ, ସେମାନଙ୍କ ସହଯୋଗ ପାଇଁ ସମସ୍ତ ପଡ଼ାବାସୀ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆମର ମାଷ୍ଟରପଡ଼ା ଗ୍ରାମବାସୀଙ୍କ ତରଫରୁ। ତେବେ ଆସନ୍ତୁ ଆମେ ଆଗାମୀ କାର୍ଯ୍ୟକ୍ରମରେ ଯୋଗ ଦେବା। ଧନ୍ୟବାଦ।
ଜଲେଇ ଦିଅ।
ଯିଏ ମୋ ସାଙ୍ଗରେ ଆଇଥିଲେ ସେ ଆସିଲେ।
ଦିଅ ଦିଅ ଦିଅ।
କାହିଁ ଯାଉଛ ବା? କାହିଁ ଯାଉଛ ବୋ?